ଜୟ ଶ୍ରୀରାମ ସାଙ୍ଗମାନେ। 50 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ସମସ୍ତେ ଦେଖିଲେ, ପ୍ରାଣ ପ୍ରତିଷ୍ଠା ହୋଇଗଲା। ସେଦିନ ଲାଗିଲା ଯେପରି ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହୋଇଛି ଆମ ଦେଶରେ। କେବଳ ଆମ ଦେଶରେ ନୁହେଁ ସାଙ୍ଗମାନେ, ଦେଶ ବାହାରେ ମଧ୍ୟ ଲୋକମାନେ ଏପରି ଭାବରେ ପାଳନ କଲେ, ଯେପରି ଲାଗିଲା ଆଉ ଗୋଟିଏ ଦୀପାବଳି ସୃଷ୍ଟି ହୋଇଛି। ଏହା କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପାର କୃପା ଯୋଗୁଁ ସମ୍ଭବ ହୋଇଅଛି। ସାଙ୍ଗମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ କାହା ଆଖିରେ ଲୁହ ନଥିଲା ବୋଲି କହିବେନି। ସାଙ୍ଗମାନେ, ମାଳିକା କଥା ସତ ହେଲା, ପୁଣି ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ନାମ ପ୍ରେମରେ। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ହୋମ ଯଜ୍ଞ ହେଲା ଆଉ ରାଲି ମଧ୍ୟ ହେଲା। ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଆମେମାନେ ଦୀପ ଜାଳି ଦୀପାବଳି ଭଳି ପାଳନ କଲେ ଏହି ଦିନଟିକୁ। ସତେ ଯେପରି ଲାଗିଲା ଆମକୁ ଆମେ ଦୀପାବଳି ପାଳନ କରୁଛୁ ଆଜି। ଏପରି ଲାଗିଲା ଯେପରି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରି ଆସିଛନ୍ତି। ସେଦିନ ଯେପରି ଅଯୋଧ୍ୟାରେ ଖୁସିର ଲହରୀ ଖେଳି ଯାଇଥିଲା, 22 ଜାନୁଆରୀ ଦିନ ମଧ୍ୟ ସେହିପରି ଖୁସିର ଲହରୀ ଖେଳି ଯାଇଥିଲା। ଆପଣମାନେ ବହୁତ ଆନନ୍ଦ ଉଲ୍ଲାସରେ କଳସ ବସାଇ, ବାଣ ଫୁଟାଇ, ଦୀପ ଜାଳି ଏହି ଦିନଟିକୁ ଦୀପାବଳି ଭଳି ପାଳନ କଲେ। ହଁ ସାଙ୍ଗମାନେ, ଆସନ୍ତୁ ଏଥର ଜାଣିବା କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁ ହେଲା। ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ତ ନିଶ୍ଚିତ ଉଠିଥିଲା କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁକି ହେଲା? ଅଲଗା ରଙ୍ଗ ବି ହୋଇପାରିଥାନ୍ତା ନା କ'ଣ? ଏ କଳା ରଙ୍ଗ ହେବାର କାରଣ କ'ଣ? ସାଙ୍ଗମାନେ, ମୁଁ କେତେକ ମହାନ ବ୍ୟକ୍ତିଙ୍କର ଭିଡ଼ିଓ ଦେଖି ଜାଣିଲି ଯେ କ'ଣ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତିଙ୍କର ରଙ୍ଗ କଳା ହେଲା। ତେଣୁ ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକି ତିଆରି କଲି। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ତ ନିଶ୍ଚିତ ଉଠିଥିବ ଯେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁକି ହେଲା। ତେଣୁ ସେୟାର କରିଦେଲେ ସେମାନେ ବି ଜାଣିପାରିବେ ଯେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁକି ହେଲା। ସାଙ୍ଗମାନେ, ଯେଉଁ ଭବ୍ୟ ମୂର୍ତ୍ତି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା, ତାହା ଶ୍ୟାମ ଶିଳାରେ ଗଠିତ। ଅର୍ଥାତ୍ ଏହି ଶ୍ୟାମ ଶିଳାର ରଙ୍ଗ ହେଉଛି କଳା। ଯଦି ଅଲଗା ରଙ୍ଗର ହୋଇଥାନ୍ତା, ଅର୍ଥାତ୍ କାରିଗରମାନେ ଯଦି ଏହାକୁ ଅଲଗା ରଙ୍ଗରେ ତିଆରି କରିଥାନ୍ତେ, ତେବେ ତାହା ପ୍ରଭୁ ଶ୍ରୀରାମଙ୍କର ଜଳାଭିଷେକ ସମୟରେ ଓ କ୍ଷୀର ଚନ୍ଦନ ଦେବା ସମୟରେ ସେଇ ରଙ୍ଗ ଗୁଡ଼ିକ ଛାଡ଼ି ଯାଇଥାନ୍ତା। କିନ୍ତୁ ଏହି ଶ୍ୟାମ ଶିଳାରେ ତିଆରି ଏହି ଭବ୍ୟ ମୂର୍ତ୍ତି କାରିଗରମାନେ ଦୃଢ଼ୋକ୍ତି କରିଛନ୍ତି, ପ୍ରାୟ 2500 ବର୍ଷ ପର୍ଯ୍ୟନ୍ତ ମୂର୍ତ୍ତିର କୌଣସି କ୍ଷୟକ୍ଷତି ହେବ ନାହିଁ। ହଁ ସାଙ୍ଗମାନେ, ଏହା ହେଉଛି ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିର ରଙ୍ଗ କଳା ହେବାର ଗୋଟିଏ କାରଣ। ଆଉ ଗୋଟେ କାରଣ ମଧ୍ୟ ସାଙ୍ଗମାନେ, ସାଧୁସନ୍ଥମାନେ କହିଛନ୍ତି ଯେ ସେ ରାମ ନୁହନ୍ତି, ବରଂ କଳ୍କି ରାମ ଆସିଗଲେ। ଏହା ପରଠାରୁ ଲୋକଙ୍କ ଭିତରେ ପରିବର୍ତ୍ତନ ଆସିବ। ଅନନ୍ତ ଯୁଗ ଆସିଯାଇଛି, ସଂହାର ହେବେ ପାପୀମାନେ। ହୁଏତ କଳ୍କି ରାମଙ୍କର ଯେଉଁଭଳି ଆମେମାନେ ଦର୍ଶନ କଲେ ସାଙ୍ଗମାନେ, ପୁଣି ଥରେ ଏ ଦୁନିଆରେ ଧର୍ମ ସ୍ଥାପନ ହେବା ପାଇଁ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା। ସାଙ୍ଗମାନେ, ଆମେମାନେ ଜାଣିଥିଲେ ଯେ କେବଳ ପ୍ରଭୁ ଜଗନ୍ନାଥ ଏକଇ କଳା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦ୍ୱାପର ଯୁଗରେ ମଧ୍ୟ କଳା କାହ୍ନୁ, କଳା କହ୍ନେଇ ବୋଲି ସମସ୍ତେ କୁହନ୍ତି ଏବଂ ବାଲ୍ମୀକି ରାମାୟଣରେ ପ୍ରମାଣ ହୋଇଅଛି। ତାହା ହେଉଛି ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ୍ ସୀତା ସମରୋପିତ ବାମ ଭାଗମ୍ ପାଣୌ ମହାଶାକାୟ ଚାରୁଚାପಂ ନମାମି ରାମಂ ରଘୁବଂଶନାଥମ୍। ଜୟ ଶ୍ରୀରାମ। ଅର୍ଥାତ୍ ଏଠି ଶ୍ୟାମଳ ରଙ୍ଗ ବା କଳା ରଙ୍ଗକୁ ସୂଚନା ଦିଏ। ସବୁ ରଙ୍ଗ ମିଶିଗଲା ପରେ ଯେଉଁ ରଙ୍ଗ ସୃଷ୍ଟି ହୁଏ, ସେଇ ରଙ୍ଗ ହେଉଛି କଳା। ତେଣୁ ଆଜି ସବୁ ରଙ୍ଗ ପ୍ରଭୁ ଶ୍ରୀରାମଙ୍କ ଦେହରେ ସମାହିତ ହୋଇଯାଇଛି। ଆଉ ମଧ୍ୟ ସାଙ୍ଗମାନେ, ଆମମାନେ ଆଖି ବନ୍ଦ କରିଦେଲା ପରେ କ'ଣ ଦେଖାଯାଉଛି? ଚାରିଆଡ଼ ଅନ୍ଧାର ନା? ଅର୍ଥାତ୍ କଳା ଦେଖାଯାଉଛି। ଆଖି ବନ୍ଦ କରି ଏ ସଂସାର ଜଞ୍ଜାଳରୁ ନିଜକୁ ନିବୃତ୍ତ କରି ଯାହାକୁ ଆମେ ଚିନ୍ତନ କରୁଅଛେ, ସେ ହେଉଛନ୍ତି ରାମ। ଶେଷ ଅବସ୍ଥାରେ ଅର୍ଥାତ୍ ମୃତ୍ୟୁ ବେଳେ ଆପଣ କ'ଣ କହୁଛନ୍ତି? ଆଖି ବନ୍ଦ କରି କହୁଛନ୍ତି ନା? ଯେତେବେଳେ ମୃତ୍ୟୁ ଆସେ, ସେତେବେଳେ ଆମେମାନେ କ'ଣ କହୁଛେ ନା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସାଙ୍ଗମାନେ, ଆମେ ଯେତେବେଳେ ଏ ସଂସାର ଜଞ୍ଜାଳରୁ ମୁକ୍ତ ହୋଇଯାଉଛେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଳା ରଙ୍ଗ ଭିତରେ ହଜିଯାଉଛେ। ଏହି କଳା ରଙ୍ଗ ହିଁ ଆମକୁ ମୁକ୍ତି ଦିଏ। ଆଉ ମଧ୍ୟ ସାଙ୍ଗମାନେ, ଆପଣମାନେ ଜାଣିକି ଆନନ୍ଦିତ ହେବେ କି ସନ୍ଥ ତୁଳସୀ ଦାସଙ୍କୁ ପଚରାଯାଇଥିଲା ଯେ ପ୍ରଭୁଙ୍କର ମୁଖ କିଭଳି? ସନ୍ଥ ତୁଳସୀ ଦାସ ଭାବରେ ଗଦଗଦ ହୋଇ କହିଥିଲେ, ମୋ ପ୍ରଭୁଙ୍କର ମୁଖ କମଳ ସଦୃଶ୍ୟ, ଅର୍ଥାତ ପଦ୍ମ ପରି। ସାଙ୍ଗମାନେ, ସନ୍ଥ ତୁଳସୀ ଦାସ ସିନା କହିଲେ ଯେ ମୋ ପ୍ରଭୁଙ୍କର ମୁଖ ପଦ୍ମମୁଖ ପରି, କିନ୍ତୁ ଯେତେବେଳେ ସେ ବାଟରେ ଆସୁଥିଲେ, ଗୋଟିଏ ପୁଷ୍କରିଣୀ ଦେଖିଲେ। ସେଥିରେ ଯେଉଁ ପଦ୍ମଫୁଲ ଫୁଟିଥିଲା, ତାହା ସୂର୍ଯ୍ୟଙ୍କର କିରଣରେ ପାଣି ଶୁଖିଯାଇଛି ଆଉ ପଦ୍ମଫୁଲ ଗୁଡ଼ିକ ଝାଉଁଳି ପଡ଼ିଛି। ତାହା ଦେଖି ତୁଳସୀ ଦାସ ମନ ଦୁଃଖ କଲେ କି ଭାବିଲେ, ମୁଁ କାହିଁକି ତୁଳନା କଲି ମୋ ପ୍ରଭୁଙ୍କର ମୁଖକୁ ପଦ୍ମଫୁଲ ସହିତ? କାହିଁକି ନା ପଦ୍ମ ମଉଳିଯାଏ, କିନ୍ତୁ ମୋ ପ୍ରଭୁଙ୍କର ମୁଖ କେବେ ମଉଳିବନି। ମୋ ପ୍ରଭୁଙ୍କର ମୁଖ ସବୁବେଳେ ସୁନ୍ଦର, ସତେଜ। ମୋ ପ୍ରଭୁଙ୍କର ମୁଖ କେବେ ବି ଅସୁନ୍ଦର ନୁହେଁ। କିନ୍ତୁ ସାଙ୍ଗମାନେ, ଏଥର ଯେତେବେଳେ ତୁଳସୀ ଦାସଙ୍କୁ ପଚରାଗଲା କି ପ୍ରଭୁଙ୍କର ମୁଖ କିପରି, ତୁଳସୀ ଦାସ କହିଲେ, ମୋ ପ୍ରଭୁଙ୍କର ମୁଖ ମୋ ପ୍ରଭୁଙ୍କର ମୁଖ ଭଳି। ପ୍ରଭୁଙ୍କର ମୁଖକୁ କେବେ ବି କାହା ସହ ତୁଳନା କରାଯାଇପାରେ ନାହିଁ। ଯେଉଁ ରଙ୍ଗର ବର୍ଣ୍ଣନା କରାଯାଇପାରିବ ନାହିଁ, ତାହା ହେଉଛି କଳା ରଙ୍ଗ। ସାଙ୍ଗମାନେ, ଧଳା ଭିତରେ କଳା ଡୋଳା, ଜଗତକୁ ଦେଖିଲା ଭଳି ଡୋଳା। ତେଣୁ ସାଙ୍ଗମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଶ୍ୟାମଶିଳାରେ ତିଆରି ହୋଇଥିବାରୁ ସେ କଳା ହୋଇଛନ୍ତି। ଅତି ମନମୋହକ ସେ ରୂପ। ଏମିତି ରୂପ ହୋଇଛି ଯେଉଁଠି ଆମର ଆଖି ଅଟକିଯିବ। ଅନ୍ୟ ରଙ୍ଗରେ ଆମେମାନେ ଭ୍ରମିତ ହୋଇଯିବା, କିନ୍ତୁ କଳା ରଙ୍ଗ, କଳା ରଙ୍ଗରେ ଭ୍ରମିତ ହେବାର ସମ୍ଭାବନା ହିଁ ନଥାଏ। ତେଣୁ ନିଜେ ପ୍ରଭୁ ଶ୍ରୀରାମ ନିଜ ରୂପକୁ ନିଜେ ଗଢ଼ିଛନ୍ତି। ତେବେ ସାଙ୍ଗମାନେ, ଏହା ଥିଲା କିଛି ତଥ୍ୟ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ରହୁଛି। ସମସ୍ତେ ଭକ୍ତି ଭାବରେ ଲେଖିଦିଅନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।